ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀକୁ ନେଇ ଚାଲିଥିବା ହଟଚମଟର ଅନ୍ତ ଘଟିଛି। ଶାସକ ଦଳରେ ଗୋଷ୍ଠୀ ବିବାଦ ସାଙ୍ଗକୁ ଘୋଡ଼ା ବେପାର ପରି ସମିତି ସଭ୍ୟ ଅପହରଣ ସତ୍ତ୍ୱେ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦବୀ ଶାସକ ବିଜେଡି ହାତେଇଛି। ଶାସକ ବିଜୁ ଜନତା ଦଳ ସମର୍ଥିତ ଦୁଇ ଜଣ ଅଧ୍ୟକ୍ଷ ପ୍ରତ୍ୟାଶୀ ମନୋଜ କୁମାର ବେହେରା ଓ ବସନ୍ତ କୁମାର ମହାପାତ୍ର ଥିବାବେଳେ କଂଗ୍ରେସ ସମର୍ଥିତ ଦେବୀପ୍ରସାଦ ନାୟକ ଅଧ୍ୟକ୍ଷ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। 29 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 12 ଜଣ ମନୋଜ କୁମାର ବେହେରାଙ୍କୁ, 7 ଜଣ ବସନ୍ତ କୁମାର ମହାପାତ୍ରଙ୍କୁ ଓ 10 ଜଣ ଦେବୀ ପ୍ରସାଦ ନାୟକଙ୍କୁ ଭୋଟ ଦେଇଥିଲେ। ଫଳରେ ପାରାଦୀପ ନିର୍ବାଚନ ମଣ୍ଡଳୀ ତିର୍ତ୍ତୋଲ ବ୍ଲକ ସାମନ୍ତରାପୁର ପଞ୍ଚାୟତର ସମିତି ସଭ୍ୟ ମନୋଜ କୁମାର ବେହେରା ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ବ୍ଲକ ପରିସରରେ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ଶାସକ ବିଜେଡି ଦୁଇ ଗୋଷ୍ଠୀ ମଧ୍ୟରେ ବାହାରେ ଗଣ୍ଡଗୋଳ, ଚାପା ଉତ୍ତେଜନା ଦେଖିବାକୁ ମିଳିଥିଲା। ଅଧ୍ୟକ୍ଷ ଚୟନ ପରେ ନବନିର୍ବାଚିତ ତିର୍ତ୍ତୋଲ ପଞ୍ଚାୟତ ସମିତି ଅଧ୍ୟକ୍ଷ ମନୋଜ କୁମାର ବେହେରା ସମସ୍ତ 29ଟି ପଞ୍ଚାୟତର ସମସ୍ୟା ସମାଧାନ ପାଇଁ ଉଦ୍ୟମ କରିବା ସହ ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶ ଓ ଜନକଲ୍ୟାଣ ଯୋଜନାର ସଠିକ୍ ଉପଯୋଗ କରିବେ ବୋଲି କହିଛନ୍ତି।
ଆମର ପଞ୍ଚାୟତ ସମିତିରେ 29ଟି ପଞ୍ଚାୟତ ଅଛି। ସମସ୍ତଙ୍କୁ ନେଇକରି ମୁଁ ପଞ୍ଚାୟତ ସମିତିରେ କାମ କରିବି।
କ'ଣ କ'ଣ ମୁଖ୍ୟ ଲକ୍ଷ୍ୟ ରହିବ ଏବଂ ମୁଖ୍ୟ ସମସ୍ୟା ପ୍ରତି କ'ଣ ଦୃଷ୍ଟି ଦେବେ, ପ୍ରାଥମିକତା ଦେବେ?
ପ୍ରାଥମିକତା ମୌଳିକ ସମସ୍ୟା।
କ'ଣ କ'ଣ ସମସ୍ୟା ରହିଛି ମୁଖ୍ୟତଃ ଏଠି?
ଆପଣ ଜାଣିପାରିବେ।
ଭାଇ।
ରହିଛି ଆପଣ କ'ଣ ରହିଛି ସମସ୍ୟା ଆପଣଙ୍କର?
ମୁଁ କହିପାରିବି ନା।
ଭାଇ, ବିକାଶ ଧାରା।
ବିକାଶ ଧାରା ପ୍ରଥମତଃ ହେଉଛି ଆମର ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପ୍ରିୟ, ତାଙ୍କ ଆଧାରକୁ ନେଇକି ମୁଁ କାମ କରିବି। ତାଙ୍କର ଯେଉଁ ଯୋଜନା ଅଛି, ସେଇ ସବୁ 29ଟା ପଞ୍ଚାୟତକୁ ନେଇକି ମୁଁ କାମ କରିବି। ସୁଚାରୁ ରୂପେ ଯେମିତି ଦେଇହେବ ସେଇଟା ହିଁ କରିବି ଆଜ୍ଞା।
ନିର୍ବାଚିତ ହେଲେ କ'ଣ କହିବେ ଆପଣ କର୍ମୀ ସମର୍ଥକ ମାନେ ସବୁ?
ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ନିର୍ବାଚିତ କରିବି।
ଆଚ୍ଛା, ଯେଉଁମାନେ ଅସନ୍ତୁଷ୍ଟ ଅଛନ୍ତି ତାଙ୍କୁ
ମୁଁ ନେଇ କାମ କରିବି। ମୁଁ ପ୍ରଥମରୁ ଆପଣଙ୍କୁ କହିଛି, 29ଟି ପଞ୍ଚାୟତକୁ ନେଇକରି ମୁଁ କାମ କରିବି। ମୁଁ 29ଟି ପଞ୍ଚାୟତର ଅଧ୍ୟକ୍ଷ ଆଜ୍ଞା।
ତିର୍ତ୍ତୋଲରୁ ନିଶାକର ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।